ଆଚ୍ଛା, ଓକେ। ସେଇଟା ଆମର ଗୋଟେ ଥିଲା ଭାତଟେ, ଗୋଟେ କ୍ୟାରେକ୍ଟର, ଗାଁର ମୁରବୀ, ସିଏ ମିଟିଂ କରୁଛି କ'ଣ କ'ଣ ହବ, ସେ ହିସାବ କରୁଛି। ଭାତଟେ ହବ, ଡାଲିଟେ, ଡାଲିଟା କହିଲା ବେଳକୁ ସାଙ୍ଗ ସାଇଡ଼ରେ ଜଣେ କହୁଛି, ଆଉ ଓଉ ରାଇତା, ହଁ ସେଇଟା ବି ହବ, ଭାତଟେ ହବ, ଡାଲିଟେ ହବ, ଆଉ ପନିର ଖୁପ୍ତ ଖୁସ୍। ଆଉ ଜଣେ ସେଠି କହୁଛି ଓଉ ରାଇତା, ଇଏ କାଉଣ୍ଟର ଅଛି, ଓଉ ରାଇତା ନା ତ ବୋଉ ଏମିତି। ଆଉ ନମସ୍କାର ସମସ୍ତଙ୍କୁ। ଆଜି ଭଦାଣୀ ମ୍ୟୁଜିକ୍ର ପ୍ରଥମ ଆନିଭର୍ସରୀ, ସୋ ସେଥିପାଇଁ ରାମ ଭାଇ ଯିଏ ସେ ଯୋଗାଯୋଗ କରିଥିଲେ। ଆଉ ଆର ବର୍ଷ ୟା ପୂର୍ବରୁ ଆଉ ଗୋଟେ ଫଙ୍କସନ୍ରେ ତାଙ୍କର ଆସିଥିଲି ଏବଂ ଆସିଲି, ମାହୋଲ ଚଳିବ। ଆଉ ଟିକେ ଆଶା ଥିଲା ମାହୋଲ ଟିକେ, ଯେହେତୁ ଆଜି ସବୁ ଫ୍ୟାମିଲି ଲୋକ, ମାନେ ଯେଉଁମାନେ ତାଙ୍କ ଷ୍ଟାଫ୍ ସେଇମାନେ ଅଛନ୍ତି, ତ ଚଳିବ, ବଢ଼ିଆ ଲାଗିଲା। କମେଡ଼ିଟା ଭାଇ, ଏଇଟା ମୁଁ ବାରମ୍ବାର ଭାଇମାନଙ୍କୁ ସମସ୍ତଙ୍କୁ, କମେଡ଼ି ଗୋଟେ ଜିନିଷ, ତାର ଗୋଟେ ମାହୋଲ ଦରକାର। କମେଡ଼ି ସବୁ ଜାଗାରେ ହେଇପାରିବନି। କମେଡ଼ିଟାକୁ ଦରକାର ଇଏ ଗୀତ ନୁହଁ ଯେ ଯେଉଁଠି ଲ ଲେ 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 ଗାଇଦେଲ। ଇଏ କମେଡ଼ି ଗୋଟେ ମାହୋଲ ଦରକାର, ତ ଏ ଭିତରୁ ଆସେ ଏ ଜିନିଷଟା। କମେଡ଼ିଟା କ'ଣ ଜବରଦସ୍ତି କଲେ ନା ସେଇ ଜିନିଷଟା ସେତିକି ଏନ୍ଜୟମେଣ୍ଟ ମିଳେନି। ଏଇଟା ଗୋଟେ ମାହୋଲ ଦରକାର, ଏଇଟା ଗୋଟେ ତାର ସାଥୀ ସାଙ୍ଗ ଦରକାର, ଗୋଟେ ଜମିବା ପାଇଁ ଗୋଟେ କ'ଣ ସେ ଯେଉଁ ପରିବେଶଟା ଦରକାର। ଆଚ୍ଛା, ଓକେ। ସେଇଟା ଆମର ଗୋଟେ ଥିଲା ଭାତଟେ, ଗୋଟେ କ୍ୟାରେକ୍ଟର, ଗାଁର ମୁରବୀ, ସିଏ ମିଟିଂ କରୁଛି କ'ଣ କ'ଣ ହବ, ସେ ହିସାବ କରୁଛି। ଭାତଟେ ହବ, ଡାଲିଟେ, ଡାଲିଟା କହିଲା ବେଳକୁ ସାଙ୍ଗ ସାଇଡ଼ରେ ଜଣେ କହୁଛି, ଆଉ ଓଉ ରାଇତା, ହଁ ସେଇଟା ବି ହବ, ଭାତଟେ ହବ, ଡାଲିଟେ ହବ, ଆଉ ପନିର ଖୁପ୍ତ ଖୁସ୍। ଆଉ ଜଣେ ସେଠି କହୁଛି ଓଉ ରାଇତା, ଇଏ କାଉଣ୍ଟର ଅଛି, ଓଉ ରାଇତା ନା ତ ବୋଉ ଏମିତି। ଆଉ ଏବେ ଆମର ଗୋଟେ ହରର କମେଡ଼ି ଆସୁଛି, ଯେଉଁଟାର ନାଁ ଅଛି ଘର ପ୍ରତିଷ୍ଠା। ତ ସେଇଟା ଆସିବାର ଅଛି, ଚାଲିଛି ଏବେ, ଏଇ 2-3 ଦିନ ଭିତରେ ଆସିଯିବ। ଆଜ୍ଞା, ଏଇଟା ବହୁତ ଭଲ ପାଇବା, କାରଣ ଏଇଟା କେଉଁ ଜନ୍ମର କେଉଁ ପୁଣ୍ୟ ଫଳ। ମୁଁ ତ ଇଞ୍ଜିନିୟରିଂ କରି ଜବ୍ କରିବା କଥା, ମୁଁ ଆଜି ଏଇ ପ୍ରଫେସନରେ ଅଛି। ତେଣୁ ବହୁତ ନିହାତି ବହୁତ ଭଲ ପାଇବା ଅଛି। ଚେଷ୍ଟା ଚାଲିଛି, ଦେଖାଯାଉ, ସୁଯୋଗକୁ ଅପେକ୍ଷା। ଯଦି କେଉଁଠି ସୁଯୋଗ ମିଳିଲା ନିହାତି କରିବି। ଆଜ୍ଞା, ଦର୍ଶକମାନଙ୍କ ଭଲ ପାଇବାର ସକାଶୁ ତ ଆମେ ଏଠି, କାରଣ ସବୁବେଳେ ଦର୍ଶକମାନେ ଦେଖୁଛନ୍ତି ବୋଲି ତ ଆମେ ବନଉଛୁ। ଆଉ ସେଇ ଭଲ ପାଇବା ରହୁ। ଆମେ ବି ଡେ ବାଇ ଡେ ନିଜକୁ ଅପଡ଼େଟ୍ କରୁଛୁ, ନିଜର ଭୁଲ ମାଜୁଛୁ, ନିଜେ ଆହୁରି ଶିଖୁଛୁ। ଆମେ ଏବେ ବି ଲର୍ଣ୍ଣିଂ ପ୍ରୋସେସ୍ରେ ଅଛୁ, ଶିଖୁଛୁ। ତେଣୁ ସବୁବେଳେ ଆମେ ମାନେ ଏଣ୍ଟରଟେନମେଣ୍ଟ ଦେବୁ ଲାଷ୍ଟ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଚାଲିଛି। ବେପାରୀମାନଙ୍କ ଭାଇମାନଙ୍କ ପାଇଁ ମୁଁ ଏତିକି କହିବି, ବାକି ଦିଅନ୍ତୁ ନାହିଁ, କାରଣ ବାକି ଦେଲେ ବୁଡ଼ିଯିବେ। ତେଣୁ ବାକି ଯେଉଁମାନେ ଚିକଣିଆ, ଆଗେ ବାକି ଦେବା ପୂର୍ବରୁ ଯେଉଁମାନେ ଚିକଣିଆ କଥା କହୁଛନ୍ତି, ଏ ଭଲ ଦୋକାନରେ ମାଲ ଅଛି, ଏଇଭଳିଆ ଯେଉଁମାନେ ଚିକଣିଆ କଥା କହୁଛନ୍ତି, ତାଙ୍କଠୁ ତ ଆଗେ 8 କିଲୋମିଟର ଦୂରରେ ରୁହନ୍ତୁ।